କହିବେନି କେମିତି? ତୁ ଯେଉଁ କାମଟା କରିଛୁ ନା, ତୋତେ ରାତିରେ ନିଦ ବି ଆସିବ। ହେଲେ ପଇସା ପାଇଁ ତାର ପ୍ରମୋସନ୍ କରିଥିଲୁ, ସେତେବେଳେ କୁଆଡ଼େ ଯାଇଥିଲା ଏଇ ଲୁହଟା? କାହିଁ ସେତେବେଳେ ଟିକେ ଚିନ୍ତା କଲୁନୁ? ଓଡ଼ିଶାର ଲୋକ ମୋତେ ଏତେ ଭଲ ପାଉଛନ୍ତି, ତାଙ୍କ ବିଶ୍ୱାସ ମୁଁ କେମିତି ଖେଳିବି? ଯଦି ତମେ ଗୋଟେ ଜାଣିନଥିଲୁ ସେଇଟା ଗୋଟେ ଫ୍ରଡ଼୍ ବୋଲି, ଆଗ ତାକୁ ବୁଝିଥାନ୍ତୁ, ତାକୁ ପରଖିଥାନ୍ତୁ, ତାପରେ ତାକୁ ପ୍ରମୋସନ୍ ଦେଇଥାନ୍ତୁ।
ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ବି ଘରେ ବସିକି କ'ଣ ମୋ ଭଳି ଦିନକୁ 5ରୁ 10 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି?
ଲାଭ ଦେବାର ପ୍ରଲୋଭନ ଦେଇ 30 ମିନିଟ୍ରେ ନେଇଗଲେ 3000 ଟଙ୍କା। ମାଷ୍ଟର ମାଇଣ୍ଡ ଇନଷ୍ଟା କୁଇନ୍ ବର୍ଷା ଫସାଇବାକୁ ବିଛାଉଛନ୍ତି ମାୟାଜାଲ। ଅଭିଯୋଗ ପରେ ଚାଲିଛି ତଦନ୍ତ, ହେବ କଡ଼ା କାର୍ଯ୍ୟାନୁଷ୍ଠାନ।
ନମସ୍କାର ସାଙ୍ଗମାନେ, ମୁଁ କଟିକା ଟୋକା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ମୁଁ ଏଇ ଝିଅକୁ ଏମିତି କ'ଣ ପାଇଁ କହିଲି, ଆପଣମାନେ ମନରେ ତ ନିହାତି ଗୋଟେ ପ୍ରଶ୍ନ ଉଙ୍କି ମାରୁଥିବ। ଏଇ ଝିଅଟୁ ତ ଆପଣ ଭଲ ଜାଣିଥିବେ, ଇଏ ହେଉଛନ୍ତି ବର୍ଷା ସାହୁ, ଯିଏକି ଅନୁଗୁଳର। ତାଙ୍କର ବର୍ଷା ସାହୁ ଲାଇଫଷ୍ଟାଇଲ୍ ନାମରେ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଟାକି ବହୁତ ପପୁଲାର ଏବଂ ବହୁତ ଚର୍ଚ୍ଚିତ। ଲୋକ ପ୍ରାୟତଃ ଓଡ଼ିଶାର ଅଧା ଲୋକ, ତିନି ଭାଗ ଲୋକ ଆଙ୍କୁ ଜାଣି ବ୍ଲଗ୍ ଭିଡ଼ିଓ ବି କରୁଛନ୍ତି ଏବଂ ରିସେଣ୍ଟଲି କିଛି ମ୍ୟୁଜିକ୍ ଭିଡ଼ିଓ ବି ତିଆରି କରୁଛନ୍ତି। ସେମାନେ ବହୁତ ଚର୍ଚ୍ଚିତ ଚେହେରା। ତ ଇଏ ମହାଶୟ ଜଣକୁ କ'ଣ କରିଛନ୍ତି, କିଛିଟା ପଇସା ପାଇଁ ଗୋଟେ ଫ୍ରଡ଼୍ ଆପ୍ର ପ୍ରମୋସନ୍ ନିଜ ଇନଷ୍ଟା ସର୍ଟ ଭିଡ଼ିଓରେ ଦେଇଥିଲେ, ଯେଉଁଟାକୁ ଭରସା କରିକି ଭାଇ ଜଣେ ଆମର।
ଯଦି ହଁ, ତାହେଲେ ତଳେ ମୁଁ ଗୋଟେ ଆଇଡି ମେନସନ୍ କରିଛି, ଯାହାର ନାଁ ହେଉଛି ପିହୁ ରାଥୋଡ। ମୁଁ ବି ୟୁଜ୍ କରିଛି, ସେ ଗୋଟେ ଟ୍ରଷ୍ଟଫୁଲ୍ ଆଇଡି। ଆପଣମାନେ ବି ଯଦି ଚାହୁଁଛନ୍ତି, ତାହେଲେ ତାଙ୍କୁ ଯାଇକି ଡିଏମ୍ କରନ୍ତୁ, ସେ 100% ଟ୍ରଷ୍ଟେଡ୍।
ସେ ଭାଇ ଜଣ ତାଙ୍କ ଭିଡ଼ିଓ ଦେଖିକି, ଭିଡ଼ିଓରେ ଯେଉଁ କଥାଟା କହିଥିଲେ, ଯେଉଁ ଆପ୍ର ପ୍ରମୋସନ୍ କରିଥିଲେ, ଭାଇ ଜଣକ କ'ଣ ନା 3000 ଟଙ୍କା ଲଗେଇଲେ 30 ମିନିଟ୍ରେ 24,000 ଟଙ୍କା ଆପଣଙ୍କୁ ମିଳିବ। ମାନେ କ'ଣ ଏଇଟା ପଇସାର ମେସିନ୍? ମାନେ 3000 ଟଙ୍କା 30 ମିନିଟ୍ରେ 24,000, ମାନେ କରମଣ୍ଡଳ ଏକ୍ସପ୍ରେସ୍ ବି ଯାଉନଥିବ ଏମିତି ଏତେ ଗୁଣାରେ। ତାମାନେ 8 ଗୁଣା, ଅଧଘଣ୍ଟାରେ 8 ଗୁଣା ପଇସା ତାକୁ।
ଲୋକପ୍ରିୟ ଇନଷ୍ଟାଗ୍ରାମ ଭିଡ଼ିଓ ସେ କରନ୍ତି, ତାଙ୍କ ନାଁ ହେଲା ବର୍ଷା ସାହୁ। ମୁଁ ତାଙ୍କ ଭିଡ଼ିଓ ବି ପ୍ରାୟ ସବୁ ଦେଖେ। ତ ମୁଁ ଦେଖୁଥିଲି ଭିଡ଼ିଓ, ହଠାତ୍ ଗୋଟେ ଆଡ଼୍ ଆସିଲା। ସେ କହିଲେ ଯେ ଯେଉଁ ଗୋଟେ ରାଠୋର ନାମକ ଗୋଟେ ଇଏଟେ, ପିହୁ ରାଠୋର ନାମକ ଗୋଟେ ଆଇଡ଼ିକୁ ସେ ଆଡ଼୍ କରିଛନ୍ତି। ତା ଭିତରକୁ ଯାଇକି ଦେଖିଲି, ସେ କହିଲେ ଯେ 3000 ଟଙ୍କା ଇନଭେଷ୍ଟ କଲେ ତୁମେ 24,000 ପାଇବ, ବେନିଫିଟ୍ ପାଇବ।
चूतिया बनाया तुमको।
ଦେଖିଲେ ତ ଆଜ୍ଞା, ମ୍ୟାଡ଼ାମ୍ କ'ଣ କହିଲେ? ପୁରା ଟ୍ରଷ୍ଟେଡ଼, ମୁଁ ବି କରୁଛି, ଆପଣମାନେ ବି କରନ୍ତୁ। ତାମାନେ କ'ଣ ତୁମେ ଅନ୍ୟ ଠକେଇଲ, ମାନେ ଲୋକଙ୍କର ବିଶ୍ୱାସ ସହିତ ତୁମେ ଖେଳୁଛ ପଇସା ପାଇଁ। ତୁମର ଭିଡ଼ିଓ ତୁମକୁ ଯେତିକି ଲୋକ ଭଲ ପାଇବା ଦେଉଛନ୍ତି, ତୁମର ଭିଡ଼ିଓ ଯେତିକି ଭଲ ପାଇବା ଦେଉଛନ୍ତି, ସେଇ ଯେଉଁ ଭ୍ୟୁରେ ଯେତିକି ପଇସା ମିଳୁଛି, ସେତିକି କ'ଣ ତୁମକୁ ଅଣ୍ଟିଲାନି? ବାଉଁଶ ବା ଯେଡ଼ିକି ବାଉଁଶ ସେଡ଼ିକି ପଲା। ମଣିଷ ଯେତିକି ଅଧିକା ପଇସା କମାଏ, କିନ୍ତୁ ଚାହେଁ ଆହୁରି ଅଧିକା ପଇସା କମାଇବାକୁ। କିନ୍ତୁ ସେ ପଇସା ପଛରେ, ମାନେ ଅର୍ଥ ପାଇଁ ଏତେ ଲୋଭୀ ହେଇଯାଏ, ମାନେ ସେ ଆଉ କିଛି ବୁଝି ହିଁ ପାରେନି।
ଆମେ ମାନେ ଟୋଟାଲ ଦି ଜଣ ଯାକ ଜାଣିନୁ ଏଇଟା କେମିତି କଣ ହେଇଛି ଏଇଟା। ତାପରେ ଆମେ ଶୁଣିଲା ପରେ ପୁରା ପୁରି ମୋ ରିଅଲ ଭଏସ, ସବୁ କିଛି ମୋ ରିଅଲ। ମାନେ ମୁଁ ଏଇଟା କଣ କହିଛି ମୁଁ ନିଜେ ବି ଜାଣିନି। ଏଇଟା ଆମର କିଛି ଗୋଟେ ବ୍ଲଗର ବୋଧେ କଟ୍ କରିକିନା ପକାଇ।
ଏଇଟା ମତେ ଲାଗୁଛି ସର୍ଟ ବ୍ଲଗର, ଆମେ କୁଆଡେ ଯିବା ପାଇଁ ବୋଧେ ସର୍ଟ ବ୍ଲଗ କରାହେଇଥିଲା, ସେଇଠୁ କଟ୍।
ଏଇଟା କିଛି ଗୋଟେ
अच्छा, हमको सिखा रिया है।
ଚୋରି ଉପରେ ସିନା ଚୋରି। ଏକରେ ତ ଭୁଲ କରିଛନ୍ତି, ତଥାପି ମାନେ ସଫେଇ ଦେଉଛନ୍ତି କ'ଣ ନା ସେଇଟା ଆମର ଗୋଟେ ସର୍ଟ ଭିଡ଼ିଓ, ଏଇଟା ମୋ ରିଅଲ୍ ଭଏସ୍। ମାନେ ଆପଣ ଶୁଣିଲେ ତ ତାଙ୍କ ରିଅଲ୍ ଭଏସ୍ ଏଇଟା ମୋ ରିଅଲ୍ ଭଏସ୍, ମୋ ରିଅଲ୍ ଭଏସ୍ ସବୁ ମୋର। ଆମେ ଗୋଟେ ବ୍ଲଗ୍ ସୁଟ୍ରେ ବୋଧେ ସର୍ଟ ଭିଡ଼ିଓ ତାକୁ ଏଡ଼ିଟ୍ କରିକି ଏମିତି କରିଛନ୍ତି। ମାନେ ମଣିଷ ଗୋଟେ ମିଛକୁ ଲୁଚିବାକୁ ଯାଇକି ହଜାରେ ମିଛ କୁହେ। ଠିକ୍ ଅଛି, ଯଦି ଏଇଟା ତୁମେ କହୁଛ ଯେ ଏଇଟା ତୁମର ଗୋଟେ ବ୍ଲଗ୍ ଭିଡ଼ିଓ, ତାକୁ ଏଡ଼ିଟ୍ କରି କରାହେଇଛି, ତାହେଲେ ଏଇ ଯେଉଁ କଥାଟା କହିଲ, ଟିକେ ଶୁଣି ନିଅନ୍ତୁ ଆପଣମାନେ କ'ଣ।
ଇଏ ଯେତେ ସବୁ ଇନଫ୍ଲୁଏନ୍ସର ଅଛନ୍ତି, ସମସ୍ତେ କଣ ସ୍ପନ୍ସର କରିକିନା ଚଳୁଛନ୍ତି ନା କେମିତି ଚଳୁଛନ୍ତି? କେହି ତ ବି ସେମିତି ଚଳୁନାହାନ୍ତି ନା। ଯଦି ଜଣେ ଗୋଟେ ମଣିଷ ଯଦି ଭୁଲ କରିଥିଲା, କରିଥିଲା ନା, ତା ପାଇଁ ବି ବହୁତ ଥର ଭୁଲ ମାଗି ସାରିଛି ଅଲରେଡି।
प्यारी समझ गई।
ଦୟାକରି ସବୁ ୟୁଟ୍ୟୁବରମାନଙ୍କୁ ଅନୁରୋଧ କରୁଛି, କେବେ ବି ଯେଉଁମାନେ ତୁମକୁ ଭଲ ପାଉଛନ୍ତି, ତାଙ୍କ ଭଲ ପାଇବାରେ ବିଶ୍ୱାସ କେବେ ଖେଳ ନାହିଁ। କାରଣ ସେମାନେ ହିଁ ତୁମକୁ, ଆମ ସେମାନଙ୍କ ପାଇଁ ଆମେ। ଯଦି ଆମେ ତାଙ୍କ ବିଶ୍ୱାସ ସହ ଖେଳିବା, ସେମାନେ ଯେଉଁ ଆସନ ଆମକୁ ଆଜି ଦେଇଛନ୍ତି, କାଲି ସେଇ ଆସନ ଆମକୁ ଛଡ଼େଇ ନେବେ। ତାପରେ ତୁମକୁ କିଏ ପଚାରିବ?
ये बड़ी अच्छी बात कही आप।